କାର୍ଯ୍ୟବନ୍ଦ ଆନ୍ଦୋଳନର ଧମକ ଦେଲା ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଲେ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। 10 ଦଫା ଦାବି ପୂରଣ ନହେଲେ 27 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନର ଧମକ। ଆଜିଠାରୁ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ପକ୍ଷରୁ ରାଜ୍ୟବ୍ୟାପୀ ସମସ୍ତ ମେଡିକାଲରେ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରିବେ। 14ରୁ 20 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି ଡ୍ୟୁଟି କରିବେ। 20 ତାରିଖ ପରେ 3 ଦିନ ଟୋକନ ଷ୍ଟ୍ରାଇକ୍ କରିବେ। ତାପରେ ବି ଯଦି ସରକାର କିଛି ପଦକ୍ଷେପ ଗ୍ରହଣ ନ କରନ୍ତି, ହେଲେ ଆସନ୍ତା 27ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ଡାକରା ଦେଇଛନ୍ତି ସଂଘ।
ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ଜିନ୍ଦାବାଦ! ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ଜିନ୍ଦାବାଦ! ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ଜିନ୍ଦାବାଦ!
ଆମର 10 ଗୋଟି ଦାବି ରହିଛି। ତା ଦେହରେ ଗୋଟିଏ ଦାବି ହେଉଛି, 2013 ପୂର୍ବରୁ ପୋଷ୍ଟିଂ ପାଇଥିବା ସମସ୍ତ ନର୍ସିଂ ଅଫିସରମାନଙ୍କୁ ତାଙ୍କର ସିନିୟରିଟି ଆଉ ସର୍ଭିସ୍ କାଉଣ୍ଟ ଦିଆଯାଉ। ସିନିୟରିଟି ସରକାର ଧରିବାକୁ ଏକ ମାତ୍ର ରାଜି ହେଇଛନ୍ତି, ମାତ୍ର ସର୍ଭିସ୍ କାଉଣ୍ଟ କରିବାକୁ ରାଜି ହେଇନାହାନ୍ତି। ଯେଉଁଥି ଫଳରେ 2013ର ଯେଉଁ ରିପିଲ୍ ରୁଲ୍ଟି ସରକାର କରିଛନ୍ତି, କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରିକି ରେଗୁଲାର କରିଛନ୍ତି, ଆମର 2013 ପୂର୍ବରୁ ପୋଷ୍ଟିଂ ପାଉଥିବା ସମସ୍ତ ନର୍ସିଂ ଅଫିସର ଲୁଜର ହେଉଛନ୍ତି, ସେମାନେ ଜୁନିୟର ହେଇଯାଉଛନ୍ତି, ଦରମା ମଧ୍ୟ କମ୍ ପାଉଛନ୍ତି। ଆମର ଏ ଲେଖାଟି ଆମର ରାଜ୍ୟ ସଂଘର ଡାକରା କ୍ରମରେ ଓଡ଼ିଶାର ସବୁ ବ୍ରାଞ୍ଚ ଏଥିରେ ଯୋଗ ଦେଇଛନ୍ତି। ସମସ୍ତେ ଆମେ ରାଜ୍ୟ ସଂଘକୁ ସହଯୋଗ କରୁଛୁ। ବାରମ୍ବାର ବିଗତ ଦିନରେ ସରକାରଙ୍କୁ ବାରମ୍ବାର ଦାବି ଦିଆହେଇଛି। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ପୂରଣ ହେଇନି। ନୂଆ ସରକାର ହେଲା ପରେ ମଧ୍ୟ ଆମର ରାଜ୍ୟ ସଂଘ ତରଫରୁ ତିନି ଚାରି ଥର ଦିଆ ସରିଲାଣି, କିନ୍ତୁ କୌଣସି ଦାବି ପୂରଣ ହେଇନି। ଏଇ ଆମେ ଆନ୍ଦୋଳନକୁ ଓହ୍ଲାଇବାକୁ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଆମେ ରୋଗୀ ସେବାରେ କୌଣସି ବ୍ୟାହତ କରିବାକୁ ଚାହୁଁନୁ। ଆମେ ଯେଉଁ ପ୍ରଫେସନରେ ଅଛୁ, ଆମେ କେବେ ବି ଚାହିଁବୁନି ରୋଗୀ ସେବା ବ୍ୟାହତ ହେଉ। କିନ୍ତୁ ସରକାରଙ୍କୁ ବାରମ୍ବାର ଦାବି ଜଣାଇବା ସତ୍ତ୍ୱେ ବି ଆମର କୌଣସି ଦାବି, ନ୍ୟାଯ୍ୟ ଦାବି ଯେଉଁଟାକି ଦରକାର, 2000, ଦେଖନ୍ତୁ, ଯିଏ ଆଗେ ଚାକିରି କରିଛି ସିଏ ସିନିୟର। ଏଇଟା ଗୋଟେ ନହେଲେ ଆମେ ଆନ୍ଦୋଳନକୁ ନିଶ୍ଚିନ୍ତ ଭାବରେ ଓହ୍ଲାଇବୁ ଆଉ ସରକାର ବି ରହିବେ କାର୍ଯ୍ୟବନ୍ଦ। ଆମେ ପ୍ରଥମେ ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧିବୁ। 21 ତାରିଖରୁ ଆମେ ଟୋକନ ଷ୍ଟ୍ରାଇକ୍ କରିବୁ। ଟୋକନ ଷ୍ଟ୍ରାଇକ୍ ମାନେ ଆମେ କାର୍ଯ୍ୟରେ ଅବହେଳା ନ କରିକି ଯେଉଁମାନଙ୍କର ଡ୍ୟୁଟି ନଥିବ ସେମାନେ ଧାରଣାରେ ବସିବେ, ଯେଉଁମାନେ ଡ୍ୟୁଟି ଥିବ ସେମାନେ ସୁଚାରୁ ରୂପେ ଡ୍ୟୁଟି କରିବେ। 23ରୁ ଆମେ ଭୁବନେଶ୍ୱରରେ ମହାରାଲି ଗୋଟେ କରିବୁ। 10,000, ମିନିମମ୍ 10,000 ଷ୍ଟାଫ୍କୁ ନେଇକି ଆମେ ଗୋଟେ ରାଲି କରିବୁ। ତାପରେ ବି ଯଦି ସରକାର ନ ଶୁଣନ୍ତି, ଆମେ 27 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ, ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ଆଉ ସରକାର ସେଥିପାଇଁ ଦାୟୀ ରହିବେ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।